Hello everyone, welcome to Odia Education Network. ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ପାଠ 3 ଥିବା ବିଷୟଟି, ଯାହା ନାଁ ହେଉଛି କାହାର କେତେ ଗୋଡ଼। ତ ଚାଲନ୍ତୁ ପିଲାମାନେ, ଆମେ ଏ ବିଷୟଟିକୁ ପଢ଼ିବା ଏବଂ କାହାର କେତେଟା ଗୋଡ଼ ତା ବିଷୟରେ ଜାଣିବା। ତ ବିଷୟବସ୍ତୁ କ'ଣ ରହିଛି? ତ ବଣର ପାଠଶାଳା। ତ ପିଲାମାନେ, ପାଠଶାଳା କେଉଁଠି ଆମର ରହିଛି? ବଣରେ। ପାଠଶାଳା ମାନେ କ'ଣ? ଯେଉଁଠି ପାଠ ପଢ଼ାଯାଏ। ତ ପିଲାମାନେ, ବଣର ପାଠଶାଳା ମାନେ ତୁମେମାନେ ପଢ଼ିବାକୁ ଯାଉଥିବ ସେଠିକି ବଣକୁ ନା? ବଣର ପାଠଶାଳା ମାନେ ହେଉଛି କ'ଣ? ସେଠାରେ ବଣର ଜୀବଜନ୍ତୁମାନେ ପାଠ ପଢ଼ନ୍ତି, ପାଠପଢ଼ା ଚାଲିଥାଏ। ବଣର ପାଠଶାଳା ରହିଛି, ତା ଦେହରେ କ'ଣ ଅଛି? ପାଠପଢ଼ା ଚାଲିଥାଏ। ତ ପିଲାମାନେ, ତୁମେମାନେ ଚିତ୍ରକୁ ଦେଖ। ବଣର ଯେଉଁ ପାଠଶାଳା ରହିଛି, ତାର ଗୁରୁଜୀ କିଏ? ବାଘ। ବାଘ ଗୁରୁଜୀ ପ୍ରଶ୍ନ କରୁଛନ୍ତି, ପିଲାମାନେ କହିଲ ଦେଖି, ଗୋଡ଼ ଆମର କ'ଣ ଉପକାର କରେ? ତ ପିଲାମାନଙ୍କୁ ବାଘ ଗୁରୁଜୀ ପ୍ରଶ୍ନ କରିଛନ୍ତି, ପିଲାମାନେ ତୁମେ କହିଲ, ଗୋଡ଼ ଆମର କ'ଣ ଉପକାର କରେ? ମାଙ୍କଡ଼ ଉତ୍ତରରେ କହୁଛି, ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ। ତ ମାଙ୍କଡ଼ ବାଘ ଗୁରୁଜୀଙ୍କ ପ୍ରଶ୍ନର ଉତ୍ତର ଦେଇ କହୁଛି କି ଆମେ କ'ଣ କରୁ? ଗୋଡ଼ରେ ଆମେ ଚାଲୁଛୁ, ଖେଳୁଛୁ ଆଉ ଦୌଡ଼ୁଛୁ। ସାପ କ'ଣ ଉତ୍ତର ଦେଲା? ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ହେଲେ ସାପର ତ ପିଲାମାନେ ଗୋଡ଼ ନଥାଏ, ସେ କ'ଣ କରେ? ଛାତିରେ ଭରା ଦେଇ ଯିବା ଆସିବା କରେ। ତ ସେଥିପାଇଁ ସେ ତାର ଉତ୍ତର ମଧ୍ୟ ଦେଲା, କହିଲା କି ମୋର ଗୋଡ଼ ନାହିଁ, ମୋର ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ବାଘ ଗୁରୁଜୀ କ'ଣ କହିଲେ? ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ସାପ ପରି ମଧ୍ୟ ଜିଆ, ମାଛ ଆଉ ଗେଣ୍ଡା, ଜୋକର ବି କ'ଣ ନଥାଏ? ଗୋଡ଼ ନଥାଏ। ତାପରେ ମୟୂର କ'ଣ କହିଲା ପିଲାମାନେ? ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀମାନଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ହଁ, ମଣିଷର ବି ଦୁଇଟି ଲେଖାଏଁ ଗୋଡ଼। ପିଲାମାନେ, ତ ମୟୂର ଉତ୍ତର ଦେଉଛି, ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀ ଯେତେ ରହିଛନ୍ତି ତାଙ୍କର ବି ଦୁଇଟି ଲେଖାଏଁ ଗୋଡ଼। ଆଉ ମଣିଷର ବି କ'ଣ ରହିଛି? ଦୁଇଟି ଗୋଡ଼ ରହିଛି। ପିଲାମାନେ, ଆମର ବି ଦୁଇଟି ଲେଖାଏଁ ଗୋଡ଼ ରହିଛି। ଭାଲୁ କ'ଣ ଉତ୍ତର ଦେଲା? କିନ୍ତୁ ମୋର ଚାରୋଟି ଗୋଡ଼ ଅଛି। ସିଂହ, ହରିଣ ଓ ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼। ମାଙ୍କଡ଼ କ'ଣ ଉତ୍ତର ଦେଇଛି? ମୋର ବି ମଧ୍ୟ ଚାରୋଟି ଗୋଡ଼। ମୁଁ ମୋ ଆଗ ଦୁଇ ଗୋଡ଼କୁ ହାତ ପରି କାମରେ ଲଗାଏ। ତ ମାଙ୍କଡ଼ କ'ଣ ଉତ୍ତର ଦେଲା ପିଲାମାନେ? ମାଙ୍କଡ଼ କହିଲା କି ମୋର ମଧ୍ୟ ଚାରୋଟି ଗୋଡ଼ ଅଛି। ମୁଁ ମୋ ଆଗ ଦୁଇଟି ଯେଉଁ ଗୋଡ଼ ରହିଛି, ତାକୁ ହାତ ପରି ମୋର କାମରେ ଲଗାଏ। ହାତୀ କ'ଣ ଉତ୍ତର ଦେଇଛି? ମୋର ପାଞ୍ଚଟା ଗୋଡ଼ ବୋଲି ଭାବୁଛ ନା କ'ଣ? ନା, ମୋର ବି ଚାରୋଟି ଗୋଡ଼, ଗୋଟିଏ ଲମ୍ବା ଶୁଣ୍ଢ ଅଛି। ତ ଏମାନଙ୍କ କଥା ଶୁଣି ହାତୀ କହୁଛି, ତମେ କ'ଣ ଭାବିଲ କି ମୋର ପାଞ୍ଚଟା ଗୋଡ଼? ମୋର ବି ଚାରୋଟି ଗୋଡ଼ ଆଉ ମୋର ଗୋଟିଏ କ'ଣ ରହିଛି? ଲମ୍ବା ଶୁଣ୍ଢ ରହିଛି। ତ ପିଲାମାନେ, ତୁମେ ହାତୀର ଶୁଣ୍ଢ କେବେ ଦେଖିଛ? ହାତୀକୁ ଦେଖିଛ? ତାର କେତେ ବଡ଼ ଲମ୍ବା ଶୁଣ୍ଢ ଥାଏ। ବାଘ ଗୁରୁଜୀ କ'ଣ କହିଲେ? ଆଚ୍ଛା ପିଲାମାନେ, କହିଲ ମଶା ଓ ମାଛିର କେତୋଟି ଗୋଡ଼? ଓ ତୁମେମାନେ ତ କହିଲ ତୁମର କେତୋଟି ଲେଖାଏଁ ଗୋଡ଼, ତା ବିଷୟରେ ଆମେ ଜାଣିଲେ। ଏବେ ତୁମେ କୁହ, ମଶା ଓ ମାଛିର କେତୋଟି ଲେଖାଏଁ ଗୋଡ଼? ପ୍ରଜାପତି ଉତ୍ତର ଦେଇ କହୁଛି କି ମଶା ମାଛିମାନଙ୍କର ଛଅଟି ଗୋଡ଼, ମୋର ବି ଛଅଟି ଗୋଡ଼। ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛିର ବି କେତେଟା ଲେଖାଏଁ ଗୋଡ଼ ରହିଛି? ଛଅଟି ଲେଖାଏଁ ଗୋଡ଼ ରହିଛି। ତାହେଲେ କାହାର ପିଲାମାନେ ଛଅଟି ଲେଖାଏଁ ଗୋଡ଼? ମଶା, ମାଛି, ତାପରେ ଜନ୍ଦା, ପିମ୍ପୁଡ଼ି, ଭଅଁର, ମହୁମାଛି, ଏମାନଙ୍କ କ'ଣ ରହିଛି? ଛଅଟି ଲେଖାଏଁ ଗୋଡ଼ ରହିଛି। ବାଘ ଗୁରୁଜୀ କ'ଣ କହିଲେ? ଆରେ ବା, ଏଥର କହିଲ କାହାର ଆଠଟି ଗୋଡ଼ ଅଛି? ବାଘ ଗୁରୁଜୀ ପୁଣି ପ୍ରଶ୍ନ କରୁଛନ୍ତି ପିଲାମାନଙ୍କୁ, ହଉ, ଛଅଟି ଗୋଡ଼ ତୁମେମାନେ କହିଲ, ଏବେ କୁହ କାହାର ଆଠଟି ଗୋଡ଼ ଅଛି? ବୁଢ଼ିଆଣୀ ଉତ୍ତର ଦେଇ କ'ଣ କହିଲା? ମୋର ପରା ଆଠଟି ଗୋଡ଼, ମାଙ୍କଡ଼ ସାର ମଧ୍ୟ ଆଠଟି ଗୋଡ଼, ଆମେ ଜାଲ ବୁଣି ସେଥିରେ ରହୁ। ତାହେଲେ କାହାର ଆଠଟି ଗୋଡ଼ ରହିଛି ପିଲାମାନେ? ବୁଢ଼ିଆଣୀ ଆଉ ମାଙ୍କଡ଼ ସାର ଆଠଟି ଗୋଡ଼ ରହିଛି। ବୁଢ଼ିଆଣୀ ଓ ମାଙ୍କଡ଼ ସାର ଆଠଟି ଲେଖାଏଁ ଗୋଡ଼ ରହିଛି ଏବଂ ସେମାନେ ଜାଲ ବୁଣି ସେଥିରେ ରୁହନ୍ତି। ବାଘ ଗୁରୁଜୀ କହିଲେ, ଆରେ ବହୁତ ଭଲ। ପିଲାମାନେ, ଜାଣିଛ କି ଗୋଟିଏ କୀଟ ଅଛି, ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ କ'ଣ ରହିଛି? ଗୋଡ଼ ରହିଛି। ଏହି ଅଦ୍ଭୁତ କୀଟର ନାମ ହେଲା ବିଛା। ତ ପିଲାମାନେ, ଏଇ ଯେଉଁ କୀଟ ଗୋଟେ ରହିଛି, ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ତାର ଗୋଡ଼ ରହିଛି। ସେ ଜୀବଟା କିଏ? ବିଛା। ତୁମେମାନେ କିଏ ବିଛା ଦେଖିଛ କି? ବାଘ ଗୁରୁଜୀ ପ୍ରଶ୍ନ ପଚାରୁଛନ୍ତି। କାଉ ଉତ୍ତର ଦେଇ କହୁଛି, ହଁ, ମୁଁ ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓଦା ଜାଗାରେ ରହେ। ଗଛର ଛାଲି ଭିତରେ ଆଉ ଓଦା ଘାସ ପତ୍ର ତଳେ ରହେ। ତ ବିଛା କେଉଁଠି ରୁହେ ପିଲାମାନେ? ଅନ୍ଧାରୁଆ ଓଦା ଜାଗାରେ ରହେ, ଗଛର ଛାଲି ଭିତରେ ଆଉ ଘାସ ପତ୍ର ତଳେ ବି ସେ କ'ଣ କରେ? ରୁହେ। ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼, ବାପରେ!
ବାଘ ଗୁରୁଜୀ କହିଲେ, ଆରେ ବା, ତୁମେମାନେ ତ ବହୁତ କଥା ଜାଣିଛ ପିଲାମାନେ। ତାହେଲେ ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ଥାଉ। ତାହେଲେ ଗୁରୁଜୀ କ'ଣ କହିଲେ? ଆରେ, ତୁମେ ତ ସବୁ କଥା ଜାଣିଛ, ଭଲସେ ଜାଣିଛ। ଆମେ ଆଜି ସମସ୍ତଙ୍କର ଗୋଡ଼ ବିଷୟରେ ଜାଣିଲେ, କାହାର କେତୋଟି ଗୋଡ଼ ଆଉ ସେ ତା ଦେହରେ କ'ଣ କରନ୍ତି ଆଉ ସେ ଗୋଡ଼କୁ କେଉଁ କାମରେ ଲଗାନ୍ତି। ତ ଆଜି ପାଇଁ ଏତିକି ଥାଉ। ସମସ୍ତ ଶିକ୍ଷାର୍ଥୀମାନେ କ'ଣ କଲେ? ଯେଉଁମାନେ ପଢ଼ିବାକୁ ଆସିଥିଲେ, ସେମାନେ କହିଲେ, ଧନ୍ୟବାଦ ଗୁରୁଜୀ, ଧନ୍ୟବାଦ। ତ ପିଲାମାନେ, ଆମେ ଏଇ ବିଷୟଟିକୁ ପଢ଼ିଲେ, ଏହାର ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା ଅଭ୍ୟାସ କାର୍ଯ୍ୟରେ କ'ଣ ସବୁ ପ୍ରଶ୍ନ ରହିଛି।
ତ ପିଲାମାନେ, 1 ନମ୍ବରରେ ପ୍ରଶ୍ନ ରହିଛି, ତୁମେ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ ଓ ସେମାନଙ୍କର ଗୋଡ଼ ସଂଖ୍ୟା କୁହ। ତାହେଲେ ଆମେ କ'ଣ କରିବା? ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ ଲେଖିବା, ତା ସହିତ ସେମାନଙ୍କ ଗୋଡ଼ ସଂଖ୍ୟା ମଧ୍ୟ ଲେଖିବା। ତାହେଲେ ଦେଖ, ଘରେ କିଏ ରୁହେ ପିଲାମାନେ? କୁକୁର ରୁହେ। ତାର କେତୋଟି ଗୋଡ଼? ଚାରୋଟି। ତାପରେ ଆଉ କିଏ ଘରେ ରୁହନ୍ତି? ବିଲେଇ, ତାର ମଧ୍ୟ ଚାରୋଟି ଗୋଡ଼। ଗାଈ ଲେଖିବ ପିଲାମାନେ ତୁମେ, ତାର ମଧ୍ୟ କେତୋଟି ଗୋଡ଼ ରହିଛି? ଚାରୋଟି ଗୋଡ଼ ରହିଛି। ତାପରେ ଛେଳି ଘରେ ରୁହେ, ତ ତାର ମଧ୍ୟ କେତୋଟି ଗୋଡ଼ ରହିଛି ପିଲାମାନେ? ଚାରୋଟି। ତୁମେମାନେ କୁକୁଡ଼ା ମଧ୍ୟ ଲେଖିପାରିବ, ତାର କେତୋଟି ଗୋଡ଼ ରହିଛି? ଦୁଇଟି ଗୋଡ଼ ରହିଛି। ବୁଝିଲ ପିଲାମାନେ? ଘରେ ଥିବା କେତୋଟି ପଶୁଙ୍କ ନାମ ଆଉ ସେମାନଙ୍କ ଗୋଡ଼ ସଂଖ୍ୟା ଲେଖିବା। ତ 2 ନମ୍ବର ପ୍ରଶ୍ନ ରହିଛି, ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା ତେବେ କ'ଣ ସବୁ ଅସୁବିଧା ହୁଅନ୍ତା? ତାହେଲେ ପିଲାମାନେ, ଯଦି ପଶୁମାନଙ୍କର ଗୋଡ଼ ହିଁ ନଥାନ୍ତା, ତାହେଲେ ତାଙ୍କର କ'ଣ ସବୁ ଅସୁବିଧା ହୁଅନ୍ତା? କ'ଣ ଲେଖିବା ଆମେ ଉତ୍ତରରେ? ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା, ତେବେ ସେମାନେ ଚାଲିପାରନ୍ତେ ନାହିଁ, ଦୌଡ଼ି ପାରନ୍ତେ ନାହିଁ, ଖାଦ୍ୟ ଖୋଜିବାକୁ ଯାଇପାରନ୍ତେ ନାହିଁ ଓ ଶତ୍ରୁଠାରୁ ନିଜକୁ ବଞ୍ଚାଇ ପାରନ୍ତେ ନାହିଁ। ତାହେଲେ ପିଲାମାନେ, ଯଦି ପଶୁମାନଙ୍କର ଗୋଡ଼ ହିଁ ନଥିବ, ସେମାନେ କ'ଣ କରିପାରିବେ? ଚାଲିପାରିବେ ନାହିଁ କି ଦୌଡ଼ି ପାରିବେ ନାହିଁ, ଖାଦ୍ୟ ଖୋଜିବାକୁ ସେମାନେ ଯାଇପାରିବେ ନାହିଁ, ତା ସହିତ ଶତ୍ରୁଙ୍କ ଠାରୁ ନିଜକୁ ବଞ୍ଚାଇ ପାରିବେ ନାହିଁ। ସେମାନେ ଗୋଟିଏ ଜାଗାରେ କ'ଣ ରହିବେ? ପଡ଼ି ରୁହନ୍ତେ। ତାହେଲେ ପଶୁମାନଙ୍କ ଯଦି ଗୋଡ଼ ନଥାନ୍ତା, ତାହେଲେ ସେମାନଙ୍କର ଏପରି ସବୁ ଅସୁବିଧା ହୁଅନ୍ତା। 3 ନମ୍ବର ପ୍ରଶ୍ନ ରହିଛି, ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ତ ପିଲାମାନେ, ସାପର ଗୋଡ଼ ଅଛି? ସାପର ଗୋଡ଼ ନାହିଁ। ତାହେଲେ ଉତ୍ତରରେ ଆମେ ଲେଖିବା କି ନା, ସାପର ଗୋଡ଼ ନାହିଁ। ସେ କ'ଣ କରେ ନା ଛାତିରେ ଭରା ଦେଇ ଭୂଇଁରେ ସେ ଚାଲେ। 4 ନମ୍ବର ପ୍ରଶ୍ନ ରହିଛି, ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ତ ପିଲାମାନେ, ତୁମେମାନେ କ'ଣ କରିବ? ଯଦି ପାଦରେ ଚପଲ ପିନ୍ଧିବ ନାହିଁ, କ'ଣ ଅସୁବିଧା ସବୁ ହେବ? ତାର ଉତ୍ତରରେ ଆମେ ଲେଖିବା, ଚପଲ ନ ପିନ୍ଧିଲେ ପାଦରେ କଣ୍ଟା ଫୁଟିଯିବ। ଯଦି ତୁମେ ଚପଲ ପିନ୍ଧିବନି, ଖାଲି ଗୋଡ଼ରେ ଯିବ ବାହାରକୁ, ତାହେଲେ ତୁମ ପାଦରେ କଣ୍ଟା ଫୁଟିଯିବ। ତାପରେ ପାଦ ମଇଳା ହୋଇଯିବ। ତାପରେ ଗରମ ରାସ୍ତାରେ ପାଦ ମଧ୍ୟ ପୋଡ଼ିଯିବ। ପାଦ ଯଦି ମଇଳା ହେଲା, ତୁମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେବେ ଖରାଦିନେ କ'ଣ ଥାଏ? ଭୂମି ଗରମ ଥାଏ। ପାଦରେ ଯଦି ଯାଉଥିବ ଖାଲି ପାଦରେ, ତାହେଲେ ପାଦ କ'ଣ ହୋଇବ? ଗରମ ହୋଇଯିବ। ତା ସହିତ କଣ୍ଟା ମଧ୍ୟ ଫୁଟିଯିବ। କେବେ କେବେ କୀଟପତଙ୍ଗ ମଧ୍ୟ ତୁମକୁ କାମୁଡ଼ି ଦେଇପାରନ୍ତି। ତାହେଲେ ଚପଲ ନ ପିନ୍ଧିଲେ ଆମର ଏଇସବୁ ଅସୁବିଧା ହେବ। 5 ନମ୍ବରରେ ପ୍ରଶ୍ନ ରହିଛି, 10ଟା ଗୋଡ଼ ଥିବା ଜୀବ କେବେ ଦେଖିଛ କି? ସେ କେଉଁଠାରେ ରହେ? ତ ପିଲାମାନେ, 10ଟା ଗୋଡ଼ କାହାର ଅଛି? କଙ୍କଡ଼ାର। ତୁମେମାନେ ଲେଖିବ କି 10ଟା ଗୋଡ଼ ଥିବା ଜୀବ ହେଉଛି କଙ୍କଡ଼ା। ସେ କେଉଁଠି ରହେ? ସେ ପାଣିରେ, ନଈ, ସମୁଦ୍ର କିମ୍ବା ଓଦା ମାଟି ତଳେ ଗାତ କରି ରହିଥାଏ। ତ ପିଲାମାନେ, ଆମେ 1 ନମ୍ବର ସମସ୍ତ ପ୍ରଶ୍ନକୁ ଆଲୋଚନା କଲେ। ଏବେ ଯିବା। ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ଆମେ ତାକୁ ଆଲୋଚନା କଲେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। ତ ପରବର୍ତ୍ତୀ ଆମର ପ୍ରଶ୍ନ ରହିଛି, ଆସ ଚିତ୍ର କରି ରଙ୍ଗ ଦେବା। ତୁମେମାନେ ଚିତ୍ର କରିବ ଏବଂ ରଙ୍ଗ ଦେବ। ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁ, ପକ୍ଷୀ, ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ। ତାର ନାମ ତଳେ ଲେଖ। ତୁମକୁ ଯେକୌଣସି ପଶୁ ହେଉ, ପକ୍ଷୀ ହେଉ, ସରୀସୃପ ବା କୀଟପତଙ୍ଗର ତୁମ ମନ ଇଚ୍ଛା ତୁମେମାନେ କ'ଣ କରିବ? ସୁନ୍ଦର ସୁନ୍ଦର ଚିତ୍ର କରିବ, ତାକୁ ରଙ୍ଗ ଦେବ ଏବଂ ତା ତଳେ ତାର ନାଁ ସବୁ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଆସ ଭାବିବା ଓ ଲେଖିବା। 1 ନମ୍ବରରେ କ'ଣ ପ୍ରଶ୍ନ ରହିଛି ଦେଖ। ଝିଣ୍ଟିକାଟିଏ ଡେଇଁ ଡେଇଁକା ଖେଳୁଥାଏ। ସେହି ବାଟ ଦେଇ ପିମ୍ପୁଡ଼ିଟିଏ ଯାଉଥିଲା। ଝିଣ୍ଟିକା ତାକୁ ଡାକିଲା। ତାହେଲେ ଝିଣ୍ଟିକା ଓ ପିମ୍ପୁଡ଼ି କ'ଣ କଥାବାର୍ତ୍ତା ହୋଇଥିବେ, ଆସ ଭାବିବା ଓ ଖାଲି ଘରେ ଲେଖିବା। ତ ବୁଝିଲେ ପିଲାମାନେ, ଝିଣ୍ଟିକାଟି ଖେଳୁଥିଲା, ସେଇ ବାଟଟି ପିମ୍ପୁଡ଼ିଟିଏ ଯାଇଛି, ଝିଣ୍ଟିକା ତାକୁ ଡାକିଛି। ତାହେଲେ ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା, ତାକୁ ଆମକୁ ସେ କହିଛି କ'ଣ କରିବାକୁ? ଭାବିକି ଲେଖିବା ପାଇଁ। ତ ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ସେଇ ଅନୁଯାୟୀ କ'ଣ କରିବ? ତାକୁ ଲେଖିବ। ତାହେଲେ ପ୍ରଥମ ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର। ଝିଣ୍ଟିକା ପିମ୍ପୁଡ଼ିକୁ ଡାକୁଛି। ତାହେଲେ ଝିଣ୍ଟିକା କ'ଣ କହୁଛି ପିମ୍ପୁଡ଼ିକୁ? ଆରେ ପିମ୍ପୁଡ଼ି ଭାଇ, କୁଆଡ଼େ ଏତେ ବ୍ୟସ୍ତ ହୋଇ ଦୌଡ଼ୁଛ? ଆସ, ମୋ ସାଙ୍ଗରେ କିଛି ସମୟ ଖେଳିବ, ପ୍ରତିଯୋଗିତା କରିବା। କିଏ କହିଲା?
ଝିଣ୍ଟିକା ପିମ୍ପୁଡ଼ି କହିଲା। ଦ୍ୱିତୀୟ ଚିତ୍ରକୁ ଦେଖ, ପିମ୍ପୁଡ଼ି ଉତ୍ତର ଦେଉଛି କ'ଣ? ନାହିଁ ଝିଣ୍ଟିକା ଭାଇ, ମୋ ପାଖରେ ଖେଳିବାକୁ ଆଦୌ ସମୟ ନାହିଁ। ବର୍ଷା ଦିନ ଆସୁଛି ପରା, ତେଣୁ ମୁଁ ମୋର ଖାଦ୍ୟ ସଂଗ୍ରହ କରି ରଖୁଛି। ଏହାର ଉତ୍ତର ଦେଇଛି କିଏ? ପିମ୍ପୁଡ଼ି। ତୃତୀୟ ଚିତ୍ର ଦେଖ, ଝିଣ୍ଟିକା ହସୁଛି ଏବଂ ପିମ୍ପୁଡ଼ିକୁ କହୁଛି, ତୁମେ ଏତେ ଛୋଟ ହୋଇ ମଧ୍ୟ କେତେ ଚିନ୍ତା କରୁଛ। ବର୍ଷା ଦିନକୁ ତ ଏବେ ବହୁତ ସମୟ ଅଛି। ଏବେଠାରୁ କାହିଁକି ଏତେ ପରିଶ୍ରମ କରୁଛ? ଆରାମ କର। ଚତୁର୍ଥ ଚିତ୍ର ଦେଖ, ପିମ୍ପୁଡ଼ି ବୁଝାଉଛି, ସମୟ ଥାଉ ଥାଉ ପ୍ରସ୍ତୁତ ନହେଲେ ପରେ ବହୁତ କଷ୍ଟ ପାଇବାକୁ ପଡ଼ିବ। ତୁମେ ମଧ୍ୟ ଖେଳ ବନ୍ଦ କରିଦିଅ, ନିଜ ପାଇଁ କିଛି ଖାଦ୍ୟ ସାଉଁଟି ରଖ। ତ ପିମ୍ପୁଡ଼ି ଓ ଝିଣ୍ଟିକା ମଧ୍ୟରେ ଏସବୁ କଥାବାର୍ତ୍ତା ହୋଇଥିବା ବୋଲି ସେ ଭାବିକି କହିଥିଲେ ଲେଖିବା ପାଇଁ। ତୁମେମାନେ ୟାକୁ ସବୁ ଲେଖିବ। ତ ଆସ ଭାବିବା ଓ ଲେଖିବାର 2 ନମ୍ବରରେ କ'ଣ ପ୍ରଶ୍ନ ରହିଛି? ବଣରେ ରହୁଥିବା ତିନୋଟି ଲେଖାଏଁ ପଶୁପକ୍ଷୀଙ୍କ ନାମ କୋଠରୀରେ ଲେଖିବା। ବଣରେ କେଉଁ ପଶୁ ରୁହନ୍ତି ଆଉ କେଉଁ ପକ୍ଷୀ ରୁହନ୍ତି, ତିନୋଟି ଲେଖାଏଁ ସେ ନାମ ଲେଖିବା ପାଇଁ କୋଠରୀରେ କହିଛି। ତାହେଲେ ଦେଖିବା ବଣରେ କେଉଁମାନେ ରୁହନ୍ତି। ତ ପିଲାମାନେ, ବଣରେ ରହୁଥିବା ତିନୋଟି ପଶୁଙ୍କର ନାମ ଲେଖିବା ଆମେ। ବଣରେ କିଏ ରୁହେ? ବାଘ ରୁହେ, ତାପରେ ସିଂହ ଆଉ ଭାଲୁ ମଧ୍ୟ ଲେଖିଦେବ ତୁମେମାନେ। ପକ୍ଷୀମାନଙ୍କ ସେହିପରି ବଣରେ କିଏ ରୁହେ? କିଏ ରୁହେ? ଶୁଆ ରୁହେ, ତାପରେ ମୟୂର ରୁହେ। ଆଉ ତ ପିଲାମାନେ, ଆଉ ତୁମେ ପେଚା ମଧ୍ୟ ଲେଖିବ, ଯେ କି ବଣରେ ରୁହେ। ମୟୂର, ଶୁଆ ଆଉ ପେଚା ମଧ୍ୟ କ'ଣ କରିବ? ତାର ନାଁ ତିନୋଟି ଲେଖିଦେବ। ତ ପିଲାମାନେ, ଆସ ଭାବିବା ଓ ଲେଖିବାର 3 ନମ୍ବରରେ କ'ଣ ପ୍ରଶ୍ନ ରହିଛି ଦେଖିବା। ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ତ ଗୋଟିଏ ସାରଣୀ ଦେଇଛି, ସେ କହିଛି ଗୋଡ଼ ସଂଖ୍ୟା ଅନୁଯାୟୀ ଆମେ ସାରଣୀକୁ ପୂରଣ କରିବା। ଗୋଡ଼ ନଥିବା ପ୍ରାଣୀ, ସେମାନଙ୍କ ନାମ ଲେଖିବା। ଦୁଇଟି ଗୋଡ଼ ଥିବା ପ୍ରାଣୀମାନଙ୍କ ନାମ ଲେଖିବା। ଚାରୋଟି ଗୋଡ଼ କାହାର ଅଛି ସେମାନଙ୍କ ନାମ ଲେଖିବା। ଛଅଟି ଗୋଡ଼ କାହାର ଅଛି ସେମାନଙ୍କ ନାମ ଲେଖିବା। ଆଠଟି ଗୋଡ଼ କାହାର ଅଛି ସେମାନଙ୍କ ନାମ ଲେଖିବା ଏବଂ 10ଟି ଗୋଡ଼ କାହାର ଅଛି ସେମାନଙ୍କ ନାମ ଲେଖିବାକୁ ସେ କହିଛି। ସାରଣୀକୁ ପୂର୍ଣ୍ଣ କରିବା ପାଇଁ ସେ କହିଛି। ତ ପିଲାମାନେ, ଗୋଡ଼ ନଥିବା ପ୍ରାଣୀ କିଏ ସବୁ? କିଏ? ତୁମେମାନେ ସାପ ଲେଖିପାରିବ, ଜିଆ, ମାଛ, ଜୋକ, ଏମାନେ ହେଉଛନ୍ତି ଗୋଡ଼ ନଥିବା ପ୍ରାଣୀ। ଦୁଇଟି ଗୋଡ଼ କାହାର ଅଛି? କୁକୁଡ଼ାର ଅଛି, ବଗ, ପାରା, କାଉ, ଏମାନଙ୍କର ଦୁଇଟି ଲେଖାଏଁ ଗୋଡ଼ ଅଛି। ଚାରୋଟି ଗୋଡ଼ ପିଲାମାନେ କାହାର ଅଛି? ଗାଈ, କୁକୁର, ବିଲେଇ, ଛେଳି, ଏମାନଙ୍କ ନାଁ ତୁମେ ଲେଖିବ। ଛଅଟି ଗୋଡ଼ କାହାର ଅଛି? ପିମ୍ପୁଡ଼ିର ଅଛି, ମାଛି, ପ୍ରଜାପତି, ମହୁମାଛି, ଏମାନଙ୍କର ଛଅଟି ଲେଖାଏଁ ଗୋଡ଼ ଅଛି। ଆଠଟି ଗୋଡ଼ କାହାର ଅଛି ପିଲାମାନେ? ବୁଢ଼ିଆଣୀ, ବିଛା, ଅକ୍ଟୋପସ୍, ଏମାନଙ୍କର ଆଠଟି ଲେଖାଏଁ ଗୋଡ଼ ଅଛି। ଆଉ ରହିଲା 10ଟି ଗୋଡ଼। 10ଟି ଗୋଡ଼ କାହାର ଅଛି? କଙ୍କଡ଼ା ଆଉ ଚିଙ୍ଗୁଡ଼ି, ଏମାନଙ୍କର 10ଟି ଲେଖାଏଁ ଗୋଡ଼ ରହିଛି। ତ ସାରଣୀ ପୂରଣ କରିବା ପାଇଁ ସେ କହିଥିଲା, ଗୋଡ଼ ଅନୁଯାୟୀ ସେ କହିଥିଲା ପ୍ରାଣୀମାନଙ୍କ ସବୁ ନାମ ଲେଖିବା ପାଇଁ। ତ ଗୋଡ଼ ଅନୁଯାୟୀ ପଶୁପକ୍ଷୀଙ୍କ ନାଁ ଲେଖିବାକୁ ସେ କହିଥିଲା। ଆମେ ସେଇ ଅନୁଯାୟୀ ସାରଣୀକୁ ପୂରଣ କଲେ। ତ ପିଲାମାନେ, ସେ 3 ନମ୍ବରର ତଳକୁ ଗୋଟେ ରହିଛି ଦେଖ, 10ଟିରୁ ଅଧିକ ଗୋଡ଼ ଥିବା ପ୍ରାଣୀ। ତ 10ଟିରୁ ଅଧିକ କାହାର ରହିଛି? ଆମେ ବିଛା ମଧ୍ୟ ଲେଖିପାରିବା। ବିଛାର 10ଟିରୁ ଅଧିକ ଗୋଡ଼ ରହିଛି। ତ ପିଲାମାନେ, 4 ନମ୍ବର ପ୍ରଶ୍ନ ରହିଛି, ଆମେ ଆମ ପାଦର ଯତ୍ନ କିପରି ନେବା ତା ବିଷୟରେ ଲେଖିବା ପାଇଁ। ତ ସେ ଗୋଟେ କରି ଦେଇଛି ତୁମ ପାଇଁ ଉଦାହରଣ। ନିୟମିତ ନଖ କାଟିବା, ଯାହାଦ୍ୱାରା କି ତୁମ ପାଦର ତୁମେ ଯତ୍ନ ନେଇପାରିବ। ସେହିପରି ଆଉ କ'ଣ କରିବ? ସବୁବେଳେ ପାଦକୁ ଆମେ ସାବୁନରେ ଭଲ ଭାବରେ ସଫା କରିବା। ଆଉ କ'ଣ କରିବା? ସଫା ମୋଜା ଏବଂ ଜୋତା ବ୍ୟବହାର କରିବା, ଯେଉଁଟାକି ସଫା ଥିବ। ତା ସହିତ ବାହାରକୁ ଗଲାବେଳେ ଚପଲ କିମ୍ବା ଜୋତା ପିନ୍ଧିକି ତୁମେମାନେ ଯିବ, ଯାହାଦ୍ୱାରା କି ତୁମ ପାଦର ତୁମେ ଯତ୍ନ ନେଇପାରିବ। ତ 5 ନମ୍ବର ପ୍ରଶ୍ନ ରହିଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼। ତଳେ ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଆମେ କେବଳ ତାକୁ ପଢ଼ିବା। ତ କ'ଣ ରହିଛି ଦେଖ। ହାତୀଟିଏ ବଣରେ ବୁଲୁଥିଲା। ହଠାତ୍ ତା ଗୋଡ଼ରେ କଣ୍ଟା ଫୁଟିଗଲା। ସେ ଆଉ ଚାଲିପାରିଲା ନାହିଁ। ଏତିକି ବେଳେ ମୂଷାଟିଏ ସେଠାରେ ପହଞ୍ଚିଲା। ହାତୀ ଗୋଡ଼ରୁ କଣ୍ଟାଟିକୁ କାଢ଼ିଦେଲା। ହାତୀ ଖୁସି ହୋଇ ମୂଷାକୁ ପିଠିରେ ବସାଇ ବୁଲାଇଲା। ତ ଅନୁଚ୍ଛେଦଟିକୁ ପଢ଼ିବା ପାଇଁ ସେ କେବଳ କହିଛି, ତୁମେମାନେ ପଢ଼ିବ ତାକୁ। 6 ନମ୍ବରରେ ପ୍ରଶ୍ନ ରହିଛି, ନିମ୍ନରେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ନାମକୁ ସେମାନଙ୍କ ସ୍ୱର ସହିତ ଗାର ଟାଣି ଯୋଡ଼। ତ ଆମର କ'ଣ ରହିଛି? ପଶୁପକ୍ଷୀ ରହିଛନ୍ତି, ସେମାନଙ୍କ ନାମକୁ ସେମାନେ କରୁଥିବା ବା ସେମାନଙ୍କ ତାଙ୍କ ସ୍ୱର, ସେ କିପରି ଶବ୍ଦ କରନ୍ତି ବା ତାଙ୍କ ସ୍ୱର କେମିତି, ତାକୁ ଗାର ଟାଣି ଯୋଡ଼ିବା ପାଇଁ କହିଛି, କାହାର କିପରି ସ୍ୱର। ତ ପିଲାମାନେ ଦେଖ କ'ଣ ରହିଛି। ତ ପ୍ରଥମେ ଆମର କ'ଣ ରହିଛି? ଗାଈ ରହିଛି ପିଲାମାନେ। ଗାଈର ସ୍ୱର ତୁମେମାନେ ଶୁଣିଛ କେବେ, ସେ କେମିତି ସ୍ୱର କରେ? ତ ପିଲାମାନେ, ହମା ହମା ଯେଉଁ ଲେଖା ହେଇଛି, ତୁମେମାନେ କ'ଣ କରିବ? ଗାର ଟାଣି ଯୋଡ଼ିବ, କାରଣ ଗାଈ ହମା ହମା ସବୁ ସ୍ୱର କରେ। ତାପରେ ଛେଳି ଆମର କେମିତି କରେ?
ତ ପିଲାମାନେ, ଛେଳିର ସ୍ୱର ଆମର କେମିତି? ମେ ମେ। ତୁମେମାନେ ଗାର ଟାଣି ଯୋଡ଼ିବ। କୋଇଲି ଆମର କୁହୁ କୁହୁ, ଗାର ଟାଣିବ। ତାପରେ କାଉ କିପରି ଶବ୍ଦ କରେ? କା କା, ଗାର ଟାଣି ଯୋଡ଼ିବ। କୁକୁଡ଼ା କୁକୁଡ଼ୁକୁ। ତ ପଶୁପକ୍ଷୀମାନଙ୍କର ନାମକୁ ସେମାନେ କରୁଥିବା ସ୍ୱର ସହିତକୁ ଗାର ଟାଣି ତୁମେମାନେ ଯୋଡ଼ିବ। ପରବର୍ତ୍ତୀ କ'ଣ ରହିଛି ପ୍ରଶ୍ନ ପିଲାମାନେ? ଭାଷାର କଥା। ତାର 1 ନମ୍ବରରେ କ'ଣ ପ୍ରଶ୍ନ ରହିଛି? ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଆମେ ସାରଣୀରୁ ଶବ୍ଦକୁ ନେବା, ଅକ୍ଷର ନେବା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଆମେ ସାରଣୀରୁ ଅକ୍ଷର ନେବା, ଶବ୍ଦ ଗଢ଼ିବା, ତାକୁ ପଢ଼ିବା ଏବଂ ଲେଖିବା। ତ ସାରଣୀକୁ ଦେଖ ପିଲାମାନେ। ତ କେତେକ ଶବ୍ଦ ତୁମେମାନେ ୟାକୁ ଖୋଜିବ, ଶବ୍ଦ ଗଢ଼ିବ, ତାକୁ ପଢ଼ିବ ଆଉ ଲେଖିବ। କ'ଣ ହେବ ପିଲାମାନେ ଦେଖ। ପିଲାମାନେ ଲକ୍ଷ୍ୟ କର। ପିଲାମାନେ, ଝିଣ୍ଟିକା ହେବ, ତୁମେମାନେ ଝିଣ୍ଟିକା ମଧ୍ୟ ଲେଖିପାରିବ। ଆଉ କ'ଣ ହେବ ଖୋଜ ଭଲସେ। ଆତ ଆମେ ଲେଖିପାରିବା, ଆଉ ଜଳ ମଧ୍ୟ ଲେଖିପାରିବା। ନୌକା ହେଇପାରିବ ଗୋଟେ ଶବ୍ଦ। ତାପରେ କଣ୍ଠ ମଧ୍ୟ ହେବ। ମକା ଆକୁ ମଧ୍ୟ ଲେଖିପାରିବା। ତାପରେ ତୁମେମାନେ ଭଲସେ ଲକ୍ଷ୍ୟ କର, ଝିଙ୍କ, ଝିଙ୍କ ବି ହେଇପାରିବ। ତାପରେ ତଣ୍ଟି, ନିମ। ତ ପିଲାମାନେ, ଆ ଭିତରୁ ଆଉ ମଧ୍ୟ ଶବ୍ଦ ବାହାରିବ। ତୁମେମାନେ ସେ ଶବ୍ଦକୁ କ'ଣ କରିବ? ଅକ୍ଷର ନେଇ ଶବ୍ଦ ସବୁ ଗଢ଼ିବ। ଆଉ ମଧ୍ୟ କେତୋଟି ତୁମେମାନେ ମନକୁ ମଧ୍ୟ କରିପାରିବ। କରିକି ସବୁ ଲେଖିବ, ତାକୁ ପଢ଼ିବ, ଆଉ ମଧ୍ୟ ଲେଖିବ। ତ ପିଲାମାନେ, 2 ନମ୍ବରରେ ପ୍ରଶ୍ନ ରହିଛି, ଭାଷାର କଥାର ଦୁଇ କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଦୁଇଟା କୋଠରୀ ରହିଛି, ଏପଟୁ ଆମେ ଶବ୍ଦ ନେବା, ସେପଟୁ ନେଇକି ଯାହାର ଯାହା ସହିତ ମେଳ ଖାଉଥିବ ତାକୁ ନେଇ ବାକ୍ୟ ଗଠନ କରିବା। ଯେପରି ସେ ଦେଇଦେଇଛି କ'ଣ ଦେଖ, ଗଛ ଡାଳରେ କାଉଟିଏ ରାବୁଛି। ତ ଏପଟେ ଗଛ ଡାଳ ଥିଲା, ସେପଟେ ସେ କାଉ ନେଇଛି, ଶବ୍ଦକୁ ନେଇ କ'ଣ କଲା? ବାକ୍ୟ ଗଠନ କଲା, ଗଛ ଡାଳରେ କାଉଟିଏ ରାବୁଛି। ସେହିପରି ଆମେମାନେ କ'ଣ କରିବା? ଦୁଇ ପଟର ଶବ୍ଦକୁ ନେଇ, ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ତାହେଲେ କ'ଣ ହେବ ପିଲାମାନେ? ତ ପିଲାମାନେ, ଜିଆ ଆଉ ମାଟି ଦୁଇଟା ମେଳ ଖାଉଛି, ତାହେଲେ ଆମେ କ'ଣ ନେବା? ତାକୁ ଜିଆ ମାଟିକୁ ନେଇ ବାକ୍ୟ ଗଠନ କରିବା। ଜିଆ ମାଟିରେ ରହେ, ତୁମେମାନେ ବାକ୍ୟ ଲେଖିବ। ତା ସହିତ ଆଉ କ'ଣ? ତାପରେ କୁକୁର ଆଉ ଘର ମେଳ ଖାଉଛି, ତମେ ଲେଖିବା କୁକୁର ଘର ଜଗିଥାଏ। ତାପରେ ଆଉ କ'ଣ ଶବ୍ଦ ନେବା? ବର୍ଷା ଆଉ ପାଣି, ଆକୁ ନେଇ ବାକ୍ୟ ଗଠନ କରିବା। ବର୍ଷା ପାଣିରେ ନଈ ନାଳ ପୁରିଯାଏ। ଏପରି ଭାବେ ତୁମେମାନେ ମେଳ ଖାଉଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବ। ତ 3 ନମ୍ବରରେ ପ୍ରଶ୍ନ ରହିଛି ପିଲାମାନେ, ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ତ ତଳେ ଉତ୍ତର ରହିଛି, ଆମକୁ ପ୍ରଶ୍ନ ତିଆରି କରିବାକୁ ପଡ଼ିବ। ତ ଦେଖ, କ ନମ୍ବରରେ କ'ଣ ଉତ୍ତର ରହିଛି, ଯାହାକୁ ନେଇକି ଆମେ ପ୍ରଶ୍ନ କରିବା। ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ତାହେଲେ ଆର ପ୍ରଶ୍ନ ଆମେ ତିଆରି କରିବା। କ'ଣ ହେବ ପିଲାମାନେ କହିଲ? ଉତ୍ତର ଗୁଡ଼ିକୁ ତୁମେମାନେ ସବୁବେଳେ ଆମର ପ୍ରଶ୍ନ ଦେଇଥାଏ, ତୁମେମାନେ ତାର ଉତ୍ତର ଲେଖ। ଏବେ ଉତ୍ତର ଦେଇଛି, ତୁମେମାନେ ତାର କ'ଣ ଲେଖିବ? ପ୍ରଶ୍ନ ଲେଖିବ। ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା, ପ୍ରଶ୍ନ କଲେ ଆମର କ'ଣ ହେବ? କିଏ ଖାଦ୍ୟ ଖୋଜିବାକୁ ବାହାରିଲା? ତୁମେମାନେ ପ୍ରଶ୍ନ ଲେଖିବ। ତାପରେ କ'ଣ ରହିଛି? ଖ ନମ୍ବରରେ ଦେଖ, କୁକୁରର ଚାରୋଟି ଗୋଡ଼। ପ୍ରଶ୍ନ କଲେ କ'ଣ ହେବ ପିଲାମାନେ? କୁକୁରର କେତୋଟି ଗୋଡ଼ ଅଛି? ତାପରେ ଗ ନମ୍ବରରେ କ'ଣ ରହିଛି? ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା। ଆକୁ ପ୍ରଶ୍ନ ଆମେ କରିବା, ପିମ୍ପୁଡ଼ିର ସାଙ୍ଗ କିଏ ଥିଲା? ଏଇଭଳି ଭାବରେ ଉତ୍ତରକୁ ନେଇ ତୁମେମାନେ ପ୍ରଶ୍ନ କରିବ ଏବଂ ତାକୁ ଲେଖିବ। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ଶ୍ରୁତ ଲିଖନ, ଶିକ୍ଷକ 10ଟି ଶବ୍ଦ ଡାକିବେ। ତ ତୁମେମାନେ 10ଟି ତୁମର ଶିକ୍ଷକ ଡାକିପାରନ୍ତି, 10ଟି ଶବ୍ଦ ଡାକିବେ, ତୁମେମାନେ ତାକୁ ଲେଖିପାରିବ। ତ ପିଲାମାନେ, ମୁଁ ତୁମକୁ 10ଟି ଶବ୍ଦ ଦେଉଛି, ତୁମେମାନେ ଲେଖିକି ଖାତାରେ ପ୍ରାକ୍ଟିସ୍ କରିବ। କ'ଣ? ଆକାଶ, ପାଣି, ତାପରେ ମାଟି, କାଉ, ଗଛ, ବର୍ଷା, ନିଆଁ, ଘର, କୁକୁର, ଗଛ ଡାଳ। ଏଇସବୁ ଶବ୍ଦକୁ ତୁମେ 10ଟି ଶବ୍ଦ ରହିଛି, ତୁମେ ତାକୁ ଖାତାରେ ଲେଖିବ ଏବଂ ତାକୁ ଅଭ୍ୟାସ କରିବ। ତ ପିଲାମାନେ, ଗୋଟେ ଶୁଣ ବୁଝ କୁହର କେତୋଟି ପ୍ରଶ୍ନ ରହିଛି, ତାର ଉତ୍ତର ଆମେ ଲେଖିବା। ରହେରେ ରହେ ମୁଁ କୋରଡ଼େ ରହେ, ରାତିରେ ବୁଲେ ମୁଁ ଦିନରେ ଶୁଏ, କହିଲ ଦେଖି ମୁଁ କିଏ, ମୁଁ ଅଟେ କିଏ? ତ ପିଲାମାନେ, ସେ ଗଛର କୋରଡ଼ରେ ରହେ, ରାତିରେ ବୁଲେ ଏବଂ ଦିନରେ ଶୁଏ। ସେ କିଏ କହିଲ ପିଲାମାନେ? ତୁମେ ଚିତ୍ର ଦେଖି କହିପାରିବ କିଏ? ପେଚା। ତାର ଉତ୍ତରକୁ ତୁମେମାନେ ପେଚା ବୋଲି ଲେଖିବ। ତାପରେ ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ସେ ଅଟେ କିଏ? ଯାହାର କି କ'ଣ ରହିଛି? ବେକରେ ତାର ନାଲିଆ ଗାର ରହିଛି, ତାର ଶାଗୁଆ ଦେହ ମାନେ ସବୁଜ ରଙ୍ଗର ଦେହ, ବହୁତ ସୁନ୍ଦର ଦେଖାଯାଏ। ବଙ୍କୁଲି ଥଣ୍ଟ, ଥଣ୍ଟରେ ତାର ବଙ୍କା, ସେ ଫଳକୁ ଖାଏ। ସେ କିଏ କହିଲ ପିଲାମାନେ? ଶୁଆ। ଏହାର ଉତ୍ତରକୁ ତୁମେ ଶୁଆ ବୋଲି ଲେଖିଦେବ। ତାପରେ ପରବର୍ତ୍ତୀ କ'ଣ ରହିଛି? ମାଉଁସ ଖାଏ ସେ ବଣରେ ରୁହେ, ଜାତୀୟ ପଶୁର ନାମଟି ବହେ। କହିଲ ପିଲାଏ ସେ କିଏ? ଯିଏକି ମାଉଁସ ଖାଏ, ବଣରେ ମଧ୍ୟ ରୁହେ ଏବଂ ତାକୁ ଜାତୀୟ ପଶୁ ମଧ୍ୟ କୁହାଯାଏ। ସେ କିଏ କହିଲ ପିଲାମାନେ? କିଏ? ବାଘ। ତାର ଉତ୍ତରକୁ ତୁମେମାନେ ବାଘ ବୋଲି ଲେଖିବ। ତ ପିଲାମାନେ, ଏଇ ବିଷୟରେ ସାଙ୍ଗର ଜୋତା ପଠନ ନିମନ୍ତେ ଗୋଟେ ରହିଛି। ସାଙ୍ଗର ଜୋତା କେବଳ ପଢ଼ିବା ପାଇଁ ରହିଛି, ତୁମେମାନେ ପଢ଼ିକି ତାର ଆନନ୍ଦ ମଧ୍ୟ ନେଇପାରିବ। ଆମେ ପଢ଼ିବା। ବେଙ୍ଗଟିଏ ଦୋକାନରେ ବସି ଜୋତା ତିଆରି କରୁଥିଲା। ତ କିଏ ବସିକି ଜୋତା ତିଆରି କରୁଛି ପିଲାମାନେ ଦୋକାନରେ? ବେଙ୍ଗଟିଏ। ସେଇ ବାଟ ଦେଇ ପିମ୍ପୁଡ଼ିଟିଏ ଗୁଡ଼ ନେଇ ଯାଉଥିଲା। ସେଇ ବାଟ ଦେଇ ପିମ୍ପୁଡ଼ି ଗୁଡ଼ ନେଇ ସାଙ୍ଗରେ ଯାଉଥିଲା। ବେଙ୍ଗ ପିମ୍ପୁଡ଼ିକୁ ଡାକି କହିଲା, ପିମ୍ପୁଡ଼ି ଭାଇ, ସବୁଦିନେ ପୋକଜୋକ ଖାଇ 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 ପାଟିକୁ ଆଉ ଭଲ ଲାଗୁନି, ମୋତେ ଟିକେ ଗୁଡ଼ ଖାଇବାକୁ ତ ଦିଅ। ତାହେଲେ କ'ଣ ବେଙ୍ଗ ପିମ୍ପୁଡ଼ି ଯେତେବେଳେ ଗୁଡ଼ ନେଇକି ଯାଉଥିଲା ସେଇ ବାଟ ଦେଇ, ସିଏ ବସିକି କ'ଣ କରୁଛି? ଜୋତା ତିଆରି କରୁଛି। ପିମ୍ପୁଡ଼ି ଆମର ଗୁଡ଼ ନେଇକି ଯାଉଛି। ସେତେବେଳେ ସେ ପିମ୍ପୁଡ଼ିକୁ ଦେଖିଛି ଏବଂ କହିଲା କି, ଭାଇ, ସବୁଦିନ ମୁଁ ପୋକଜୋକ ଖାଉଛି, ପାଟିକୁ ମୋର ଆଉ କିଛି ଭଲ ଲାଗୁନି, ମୋତେ ଟିକେ ଗୁଡ଼ ଆଜି ଖାଇବାକୁ ଦିଅ। ପିମ୍ପୁଡ଼ି କହିଲା, ତୁମେ ଯଦି ମୋ ସାଙ୍ଗ ପାଇଁ ଜୋତା ତିଆରି କରିଦେବ, ତେବେ ମୁଁ ତୁମକୁ ଅଧା ଗୁଡ଼ ଦେବି। ପିମ୍ପୁଡ଼ି ତାକୁ କହୁଛି କି, ତୁମେ ବେଙ୍ଗ ଭାଇ, ତୁମେ କ'ଣ କରିବ? ମୋ ସାଙ୍ଗ ପାଇଁ ଯଦି ଗୋଟେ ଜୋତା ତିଆରି କରିଦେବ, ତାହେଲେ ମୁଁ ତୁମକୁ ଅଧା ଗୁଡ଼ ଦେଇଦେବି। ବେଙ୍ଗ ପିମ୍ପୁଡ଼ିର ଗୋଡ଼କୁ ଦେଖି ଭାବିଲା, 6ଟି ଜୋତା ତିଆରି କରିଦେଲେ ମୋତେ ଅଧା ଗୁଡ଼ ମିଳିବ। ତେଣୁ ମୁଁ ପିମ୍ପୁଡ଼ି କଥାରେ ବେଙ୍ଗ ରାଜି ହୋଇଗଲା। ବେଙ୍ଗ ପିମ୍ପୁଡ଼ିର ଗୋଡ଼କୁ ଦେଖି ଭାବିଲା, 6ଟି ଜୋତା ତିଆରି କରିଦେଲେ ମୋତେ ଅଧା ଗୁଡ଼ ମିଳିବ। ତେଣୁ ପିମ୍ପୁଡ଼ି କଥାରେ ବେଙ୍ଗ ରାଜି ହୋଇଗଲା। ପିମ୍ପୁଡ଼ି ବେଙ୍ଗକୁ ଅଧା ଗୁଡ଼ ଦେଇ ଘରକୁ ଚାଲିଗଲା। ହେଲା, କ'ଣ ହେଲା? ସେ କହିଲା କି, ସେ ସାଙ୍ଗ ତାର କହିଥିଲା, ମୋ ସାଙ୍ଗ ପାଇଁ ଯଦି ଜୋତା ତିଆରି କରିବ ତାହେଲେ ମୁଁ ତୁମକୁ ଅଧା ଗୁଡ଼ ଦେବି। ତାହେଲେ ବେଙ୍ଗ ରାଜି ହେଲା। ଯେମିତି ସେ ରାଜି ହେଲା, ତାପରେ ସେ କ'ଣ କଲା? ତାର ଅଧା ଗୁଡ଼ ଦେଇକି ଚାଲିଗଲା। ବେଙ୍ଗ ଭାବିଲା କି ପିମ୍ପୁଡ଼ି ବୋଧେ ତା ସାଙ୍ଗ ବୋଧେ ପିମ୍ପୁଡ଼ି ହେଇଥିବ, ସେଥିପାଇଁ ସେ 6ଟି ଜୋତା ତିଆରି କଲା, ଯାହା ହଉ ତାକୁ ଅଧା ଗୁଡ଼ ମିଳିଯିବ। ପରଦିନ ପିମ୍ପୁଡ଼ି ତା ସାଙ୍ଗ ବିଛାକୁ ନେଇ ବେଙ୍ଗ ପାଖକୁ ଆସିଲା। ତା ସାଙ୍ଗ କିଏ? ବିଛା। ବିଛାକୁ ଦେଖି ବେଙ୍ଗ ମୁଣ୍ଡରେ ହାତ ଦେଇ ବସିପଡ଼ିଲା। ତ ପିଲାମାନେ, ଆମେ ବିଷୟରେ କ'ଣ ପଢ଼ିଥିଲେ? ବିଛାର 30ରୁ ଆରମ୍ଭ କରି 382ଟି ଗୋଡ଼। ତ ସେଥିପାଇଁ ବେଙ୍ଗ ଯେପରି ବିଛା ତା ସାଙ୍ଗ ବୋଲି ଦେଖିଲା ପିମ୍ପୁଡ଼ିର, ସେ କ'ଣ କରିଛି ନା ମୁଣ୍ଡରେ ହାତ ଦେଇ ପୁରା ବସି ପଡ଼ିଲା, ଚିନ୍ତାରେ ବସିଲା। ବେଙ୍ଗ କହିଲା, ପିମ୍ପୁଡ଼ି ଭାଇ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋତେ ପରା ଗୁଡ଼ ଖାଇବା ମନା। ମୁଁ ତୁମକୁ ମଜାରେ ଗୁଡ଼ ମାଗୁଥିଲି। ମୁଁ ଏବେ ଦୋକାନ ବନ୍ଦ କରିବି, ତୁମେ ଦୁଇ ଜଣ ଘରକୁ ଯାଅ। ତାପରେ ବେଙ୍ଗ କ'ଣ କହିଲା? କହିଲା କି, ମୁଁ ତୁମକୁ ପିମ୍ପୁଡ଼ି ଭାଇ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋତେ ଗୁଡ଼ ଖାଇବାକୁ ମନା, ତ ମୁଁ ତୁମକୁ ମଜାରେ ମାଗୁଥିଲି। ମୁଁ ଏବେ ଦୋକାନ ବନ୍ଦ କରିବି, ତୁମେମାନେ ଘରକୁ ଯାଅ। ତ ବେଙ୍ଗ ଏଠି ଚାଲାକ ପଡ଼ି କ'ଣ କଲା? ତାକୁ ବିଛା ପାଇଁ କେତେ ଜୋତା ତିଆରି କରିବାକୁ ପଡ଼ିଥାନ୍ତା, ତ ସେଥିପାଇଁ ସେ କ'ଣ କଲା? ମନା କରିଦେଲା। ଦେଖିଲା ଯେମିତି ସେ ଭାବିଲା କି 6ଟା ମୋତେ ଜୋତା ତିଆରି କରିବାକୁ ପଡ଼ିବ, କିନ୍ତୁ ବିଛାର ତ ଆମର ବହୁତ ସାରା ଗୋଡ଼ ନା, ତ ଏତେ ଜୋତା ସେ ତିଆରି କରିପାରିବ ନାହିଁ। ତ ସେଥିପାଇଁ ସିଏ କହିଲା କି ମୋର ଗୁଡ଼ ଆଉ ଦରକାର ନାହିଁ, ମୋତେ ଗୁଡ଼ ଖାଇବାକୁ ମନା କରାଯାଇଛି, ତ ମୁଁ ଏବେ ଦୋକାନ ବନ୍ଦ କରିବି, ତୁମେ ଦୁଇ ଜଣ ଘରକୁ ଯାଅ ଭାରି। ତ ପିଲାମାନେ, ଆମେ କାହାର କେତେ ଗୋଡ଼ ବିଷୟଟାକୁ ପଢ଼ିଲେ ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କଲେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ।